ନମସ୍କାର, କଳିଙ୍ଗ ଓଡ଼ିଶା ଡିଜିଟାଲ ନ୍ୟୁଜ୍କୁ ସ୍ୱାଗତ। ରକ୍ଷାବନ୍ଧନ ଉପଲକ୍ଷେ ହାପି ଫର୍ ଅଲ୍ ସଂଗଠନ ପକ୍ଷରୁ ଓଡ଼ିଶା ଆସୋସିଏସନ୍ ଫର୍ the blind ସହାୟତାରେ ଭୁବନେଶ୍ୱର ୟୁନିଟ୍ 3ଠାରେ ଥିବା ବ୍ଲାଇଣ୍ଡ ସ୍କୁଲର ଅନ୍ତେବାସୀ ଓ ଛାତ୍ରଛାତ୍ରୀମାନଙ୍କ ଗହଣରେ ରକ୍ଷାବନ୍ଧନର ଉତ୍ସବକୁ ଆନନ୍ଦ ଉଲ୍ଲାସର ସହିତ ପାଳିତ କରାଯାଇଛି। ଏହି ଉତ୍ସବରେ ପିଲାମାନେ ରାକ୍ଷୀ ବାନ୍ଧିବା ସହିତ ନାଚ, ଗୀତ ଓ ସୁସ୍ୱାଦୁ ଭୋଜନ ମଧ୍ୟ ଖାଇଥିଲେ। ଏହି କିଛି ସମୟର ଖୁସିକୁ ଅନୁଷ୍ଠାନର ସଭାପତି, ପ୍ରତିଷ୍ଠାତା ଓ କର୍ମକର୍ତ୍ତା ଉପଭୋଗ କରି ଆନନ୍ଦିତ ହୋଇଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ସ୍ପେଶାଲ ରିପୋର୍ଟ।
ମୋ ନାଁ ବିଶ୍ୱଜିତ ରଣା, ମୁଁ ହାପି ଫର୍ ଅଲ୍ର ପ୍ରେସିଡେଣ୍ଟ। ଇଏ ବହୁତ ସୁନ୍ଦର ପ୍ରୋଗ୍ରାମ, ଗୋଟେ ଅନନ୍ୟ ପ୍ରୋଗ୍ରାମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ତ ହେଉଛନ୍ତି ବ୍ଲାଇଣ୍ଡ ପିଲା। ଏମାନେ କ'ଣ ଜାଣୁଛନ୍ତି? ଦିନ କ'ଣ, ରାତି କ'ଣ, ସବୁବେଳେ ରହିଲେ। କିନ୍ତୁ ସେମାନେ ଏଇ ଯେଉଁ ହାପି ଫର୍ ଅଲ୍, ଏଇ ଯେଉଁ ସଂଗଠନ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛି ବିଗତ 10 ବର୍ଷ ହେଲାଣି, ସେମାନେ ଗୋଟେ ଉତ୍ସାହିତ ହେଇଯାଇଛନ୍ତି। ରାକ୍ଷୀ ପୂର୍ଣ୍ଣିମା ପ୍ରତିବର୍ଷ ଆସିବ, ସେମାନେ ଚାତକ ଭଳିଆ ଅନେଇକି ରହିଛନ୍ତି କେତେବେଳେ ରାକ୍ଷୀ ପୂର୍ଣ୍ଣିମା ଆସିବ, ଭଗବାନ କୌଣସି ଆତ୍ମାଙ୍କୁ ପଠେଇବେ, ଆମ ହାତରେ ରାକ୍ଷୀ ପିନ୍ଧିବେ। ସେ ବଡ଼ ବଡ଼ ରାକ୍ଷୀକି ସେମାନେ ଟଚ୍ କରି, ସେମାନେ ଅନୁଭବ କରି ଆଜି ଗୋଟେ ରାକ୍ଷୀ ପୂର୍ଣ୍ଣିମା ହେଇଛି, ଆମ ପାଇଁ ଖାଦ୍ୟପେୟର ବନ୍ଦୋବସ୍ତ ହେବ, ଆମକୁ କିଛି ଗିଫ୍ଟ ମିଳିବ ଏବଂ ସୁନ୍ଦର ପ୍ରୋଗ୍ରାମ। ସେମାନେ ପୁରା ଅନେଇକି ରହୁଛନ୍ତି, ସକାଳୁ ପୁରା ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି ସୁନ୍ଦର ଭାବରେ ଏବଂ ସେମାନେ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ନାଚ ଗୀତ, ସେମାନେ ଏତେ ଖୁସି ହେଉଛନ୍ତି, ଆର କଳ୍ପନା ନାହିଁ। ଯେଉଁମାନେ ଆକୁ ଅନୁଭବ କରିବେ, ସେମାନେ ଅନୁଭବ କରିପାରିବେ। ଏ ବହୁତ ଅନନ୍ୟ ପ୍ରୋଗ୍ରାମ। ଆମର ଆର ଯିଏ ସ୍ରଷ୍ଟା, ଫାଉଣ୍ଡର ସୂର୍ଯ୍ୟକାନ୍ତି ମ୍ୟାଡ଼ାମ, ଏ ଯେଉଁ ପରିକଳ୍ପନା 10 ବର୍ଷ କରିଛନ୍ତି, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ଆମେ ତାଙ୍କ ପାଖରେ କୃତଜ୍ଞ। ଆଉ ଏହାଦ୍ୱାରା ମୁଁ ଓଡ଼ିଶାର ଜନସାଧାରଣଙ୍କୁ କହିବାକୁ ଚାହୁଁଛି ଯେ ସେମାନେ ଏହିପରି କିଛି କିଛି ଜନହିତକର କାର୍ଯ୍ୟ କରନ୍ତୁ। ଓଡ଼ିଶାର କୋଣ ଅନୁକୋଣରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ହେଲ୍ଥ କ୍ୟାମ୍ପ ହେଉ, ଦିବ୍ୟାଙ୍ଗମାନଙ୍କ ପିଲାଙ୍କ ପାଇଁ ହେଉ କି କ୍ୟାନ୍ସର ପୀଡ଼ିତ ପିଲାଙ୍କ ପାଇଁ ହେଉ, ଅବହେଳିତ ପିଲାଙ୍କ ହେଉ, ଯେମିତି ଆମର ମନୋଜ ସାର୍ କହିଲେ, ଆଜି ଆନାଉନ୍ସ କଲେ, ଯେଉଁମାନେ IAS OAS ପଢ଼ିବେ, ବିନା ପଇସାରେ ତାଙ୍କୁ ସେ ପଢ଼େଇବେ। କେତେ ଦେଖନ୍ତୁ ସୁନ୍ଦର କାମ ସାର୍ଙ୍କର, କେତେ ମହାନ କାମ ଆନାଉନ୍ସ କଲେ। ଏମିତି ଓଡ଼ିଶାର ଜନସାଧାରଣ ସମସ୍ତେ ଯଦି କିଛି କିଛି ଜନହିତକର କାର୍ଯ୍ୟ କରିବେ, ଆମର ସୁସ୍ଥ ସମାଜ ଓଡ଼ିଶାରେ ଗଠନ ହେବ, କେହି ବି ଅବହେଳିତ ରହିବେ ନାହିଁ, ଓଡ଼ିଶା ହସି ଖାସିକି ଉଠିବ। ଏଇଟା ହିଁ ଆମର ସଂଗଠନ ଅନୁରୋଧ। ଆମର ଆଉ କୌଣସି ଉଦ୍ଦେଶ୍ୟ ନାହିଁ, ସମସ୍ତଙ୍କୁ ଖୁସି ବାଣ୍ଟିବା ଆଉ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧିବା ଆମ ହାପି ଫର୍ ଅଲ୍ ମୂଲ୍ୟର ମୂଳ ଲକ୍ଷ୍ୟ। ଧନ୍ୟବାଦ ସାର୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟକାନ୍ତି ରଣା, ହାପି ଫର୍ ଅଲ୍ର ଫାଉଣ୍ଡର। ଆଜି ତ ରକ୍ଷାବନ୍ଧନ ଉତ୍ସବ। ଆମେ ଆଜି ପାଇଁ, ଆମ ପାଇଁ ଆଜି ଗୋଟେ ଅତି ଆନନ୍ଦ ଓ ଗୌରବର ଦିନ। ଆମେ ହାପି ଫର୍ ଅଲ୍ ତରଫରୁ ରକ୍ଷାବନ୍ଧନ ଉତ୍ସବଟାକୁ 200 ପିଲାଙ୍କୁ ନେଇକି ଭଲରେ ପାଳନ କରୁଛୁ। ଆମର ଉଦ୍ଦେଶ୍ୟ ଆମର କେବଳ ପିଲାମାନଙ୍କ ମନରେ ଖୁସି ବାଣ୍ଟିବା, ଆନନ୍ଦ ବାଣ୍ଟିବା ଆଉ ସେମାନଙ୍କ ଭିତରେ ମାନବିକତା କେମିତି ବଜାୟ ରଖିବା, ଆମେମାନେ ଆସିକି ସେମାନଙ୍କ ପାଖରେ ଠିଆ ହବୁ, ସେଇଟା ଆମର ପ୍ରୟାସ। ଆମର ଏହାର ଉଦ୍ଦେଶ୍ୟ ଅଛି, ଆମେ ଏ ପ୍ରୋଗ୍ରାମଟାକୁ ଆମେ ହାପି ଫର୍ ଅଲ୍ ତରଫରୁ 10 ବର୍ଷ ହେଲା ପାଳନ କରି ଆସୁଛୁ। ଆମର ଉଦ୍ଦେଶ୍ୟ ହେଲା କେବଳ ପିଲାମାନଙ୍କ ମନରେ ଖୁସି ବାଣ୍ଟିବା, ଆନନ୍ଦ ଦେବା, ଆଉ କିଛି ବି ଆମର ନାହିଁ ଉଦ୍ଦେଶ୍ୟ। ଆଉ ବାକି ସମାଜକୁ ଆମେ ଚାହୁଁଛୁ କିଛି କିଛି ଲୋକ ଆସିଲେ, ଏଇଭଳିଆ କାମ ଦେଖିଲା ପରେ ତାଙ୍କ ମନରେ ଟିକେ ଚିନ୍ତାଧାରା ଆସିବ, କିଛି ସମାଜର ଉନ୍ନତିମୂଳକ କାର୍ଯ୍ୟରେ ସାହାଯ୍ୟ କରିବେ।
ନମସ୍କାର। ହଁ, ଆଜିର ଯେଉଁ ପ୍ରୋଗ୍ରାମ ଥିଲା ହାପି ଫର୍ ଅଲ୍ ପକ୍ଷରୁ, ଯେଉଁ ମାନେ 200 ପ୍ରଜ୍ଞା ଚକ୍ଷୁଧାରୀ ମାନେ ଛାତ୍ରଛାତ୍ରୀମାନଙ୍କର ଯେଉଁ ରକ୍ଷାବନ୍ଧନ ଥିଲା, ବହୁତ ସୁନ୍ଦର ଥିଲା। ଏହା ଆମ ସମାଜକୁ ପ୍ରେରଣା ଯୋଗାଇବ ଯେ ଆମେ କେମିତି ସେମାନଙ୍କ ଭିତରେ ଥିବା ସାମର୍ଥ୍ୟକୁ ଆହୁରି ପ୍ରେରଣା ଯୋଗାଇ ତାଙ୍କ ଭିତରେ ଥିବା ଯେଉଁ ସାମର୍ଥ୍ୟକୁ ଆହୁରି ଆଗକୁ ପହଞ୍ଚେଇବା। ତ ସେମାନଙ୍କ ଭିତରେ ନିହାତି ଭାବରେ ଆମେ ଜାଣିବା ଯେ ଆମ ଅପେକ୍ଷା ଅଧିକ ଶକ୍ତି ତାଙ୍କ ଭିତରେ ଅଛି। ସେଇ ଶକ୍ତିକୁ ମାନେ ଆମେ କେମିତି ତାର ଯାହା କହିବା ମାନେ କେମିତି ତାକୁ ଚୟନ କରିପାରିବା ଏବଂ କେମିତି ସେମାନଙ୍କୁ ଆହୁରି ଆଗକୁ ବଢ଼ାଇ ପାରିବା, ସେଥିପାଇଁ ଯେଉଁ ପ୍ରୟାସ ରହିଛି। ରାକ୍ଷୀ ବନ୍ଧନ କେବଳ ଯେ ଗୋଟେ ନୁହେଁ ଯେ ଏହା ଗୋଟେ ସୂତାର ବନ୍ଧନ ନୁହେଁ, ଏହା ଗୋଟେ ବିଶ୍ୱାସର ବନ୍ଧନ। ଆମେ ରାକ୍ଷୀ ବିଷୟରେ ତ ରାକ୍ଷୀ ବନ୍ଧନଟାକୁ ଆମେ ଜାଣିଛେ, ଐତିହାସିକ ଯୁଗରୁ ହେଉ, ପୁରାଣ ଦୃଷ୍ଟିରୁ ହେଉ ଏବଂ ସାମାଜିକ ଦୃଷ୍ଟିକୋଣ ହେଉ, ରାକ୍ଷୀ ବନ୍ଧନ ବହୁତ ମହତ୍ଵ ରହିଛି। ଏବଂ ସେଇ ମହତ୍ଵକୁ ଆମେ ଯେଉଁ ଭିନ୍ନକ୍ଷମ ବା ପ୍ରଜ୍ଞା ଚକ୍ଷୁଧାରୀ ଭାଇ ଭଉଣୀମାନଙ୍କ ସହିତ ପାଳନ କରିଛେ ହାପି ଫର୍ ଅଲ୍ ତରଫରୁ, ସେଇଟା ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏଇଟା ବହୁତ ପ୍ରେରଣାଦାୟୀ, ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ କାର୍ଯ୍ୟକ୍ରମ। ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ସମସ୍ତେ ଏବଂ ସମସ୍ତ ଯେ ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଇବି, ମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିପାରୁଛନ୍ତି ଏହି ପ୍ରଜ୍ଞା ଚକ୍ଷୁଧାରୀ ପିଲାମାନଙ୍କର ଉନ୍ନତି ନିମନ୍ତେ। ଧନ୍ୟବାଦ।